ଇନ୍ଦ୍ରଜିତ ମାଲା ବୀର ଶୂନ୍ୟ ଲଙ୍କାପୁର। ଲକ୍ଷ୍ମଣ। ଇନ୍ଦ୍ରଜିତ ମାଲା ବୀର ଶୂନ୍ୟ ଲଙ୍କାପୁର। କେବଳ ରହିଲା ପାପୀ ପାଇଁ ପ୍ରେମରେ ନିର୍ମୂଳ ନରସିଂହ କୁହଇ ସେ ମରିବ ରାକ୍ଷସ ପାଇଁ ହେ ନରସିଂହ କୁହଇ। ଭକ୍ତ ଲଙ୍କାପତି, ଏଇ କେତେ ଦିନ ଯୁଦ୍ଧରେ ଲଙ୍କାପତି ରାବଣ କି କି ବିଚାର ଅବଲମ୍ବନ କରିଛି, ତାହା ସଂଗ୍ରହ କରିଛ କି ବିଭୀଷଣ?
ପ୍ରଭୁ।
ଆସନ୍ତାକାଲି ଯୁଦ୍ଧରେ ସେନାପତି କିଏ ହେବ ତାର?
ପ୍ରଭୁ।
ବିଭୀଷଣ।
ଯାଇଥିଲି ମୁହିଁ ଲଙ୍କାପୁରକୁ, ପକ୍ଷୀ ରୂପ ଧରି ସମସ୍ତ ତଥ୍ୟ ସଂଗ୍ରହ କରିଛି ପ୍ରଭୁ। ପ୍ରଭୁ।
କି ତଥ୍ୟ ସଂଗ୍ରହ କରିଛ ବିଭୀଷଣ?
ଦୁଃସମ୍ବାଦ ପ୍ରଭୁ।
ଦୁଃସମ୍ବାଦ?
ଦାରୁଣ ଦୁଃସମ୍ବାଦ।
ଦାରୁଣ ଦୁଃସମ୍ବାଦ ପୁଣି କଣ?
ପ୍ରଭୁ, ମହିତଳ ରାଜା ନାମ ତାର ମହିରାବଣ ଆସିଅଛି ପିତୃରାଜ୍ୟ ରକ୍ଷା କରିବା ପାଇଁ ପ୍ରଭୁ। ରାବଣ ନନ୍ଦନ କ୍ଷତ୍ରିୟ ଦଳନ ମହିରାବଣ ନାମ, ଦିଗ୍ବିଜୟୀ କାଳେ ଥିଲା ସେ ପାତାଳେ, ତାକୁ ଆଣିଛି ଅଧମ ସେ ରଣେ। କାଲି କାଲି ଆସିବ ସେ ବୀର ପରେ ସେ ରଣେ। କୋଟି ସୃଷ୍ଟି ଜିଣି ପାରେ ପାରେ, କୋଟି ସୃଷ୍ଟି ଜିଣି ପାରେ ପାରେ ସେ ରଣେ।
ଚିନ୍ତା କର ନାହିଁ ପ୍ରଭୁ, ମୁଁ ହେଉଛି ପବନନନ୍ଦନ ବୀର ହନୁମାନ। ଆପଣଙ୍କ କୃପା ହେଲେ, ଆପଣଙ୍କ କୃପା ହେଲେ ନିଶ୍ଚୟ ସେ ଲଙ୍କା ଉଡ଼ିଦେବି ସାଗର ମଧ୍ୟରେ। ହଁ ହଁ ପ୍ରଭୁ, ସାଗର ମଧ୍ୟରେ। ଆଜ ନିଶି ଉଜାଗର ନାଶିବି ଅସୁର, ଏ ଲଙ୍କାକୁ ଉପାଡ଼ି ଚାରିବି ସମୁଦ୍ର। ନିଶି ଉଜାଗର ନାଶିବି ଅସୁର, ଲଙ୍କାକୁ ଉପାଡ଼ି ଚାରିବି ସମୁଦ୍ର। କୁଶରେ ସତ ରାମ ନାମ ଘର, ମହି ରାବଣର ଯୁଦ୍ଧ ପ୍ରଥମ ଭାଗ। ଅସମ୍ଭବ! ମୋର ନିଜ ଲଙ୍ଗଳରେ ବୃତ୍ତାକାର କରିବେ ଧର। ଅଙ୍ଗଦ ଉପରେ ଲକ୍ଷ୍ମଣ, ମାତୁଙ୍କ ଉପରେ ଶ୍ରୀରାମ ଉପବସନା କରିବେ। ହଁ ହଁ ଲଙ୍କାପତି, ଉପବସନା କରିବେ।
ନ ପାଇ ମୋର ପରାମର୍ଶ ରେ ବାଟ ଶିଷ୍ୟ ଯିବୁ ଅବଶ୍ୟ।
ସଦା ସର୍ବଦା ଜାଗି ରହିଥିବ ଗଣଦ୍ୱାର। ମୁଁ ଏବେ ଯାଉଛି ହନୁମାନ, ଦ୍ୱାରେ ଦ୍ୱାରେ ବୁଲି ଦେଉଛି ପ୍ରହରା। ହଁ, ଦ୍ୱାରେ ଦ୍ୱାରେ ବୁଲି ଦେଉଛି ପ୍ରହରା। ହୁସିଆର, ସାବଧାନ।